ଓଡିଶା ସରକାରଙ୍କ ତରଫରୁ ଭୂତଳ ଜଳ ପୁନଃ ଭରଣା ସଚେତନତା ଅଭିଯାନ। ଓଡିଶା ସରକାରଙ୍କ ତରଫରୁ ଆୟୋଜିତ ଭୂତଳ ଜଳ ଭରଣା ସଚେତନତା ଅଭିଯାନ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଆରମ୍ଭ କରାଯାଇଛି। ଛାତ ଯୋଜନାରେ ଛାତ ଉପରେ ବର୍ଷା ଜଳ ଅମଳ ବ୍ୟବସ୍ଥା ଓ ଭୂତଳ ଜଳ ପୁନଃଭରଣ କରିବା ଲକ୍ଷ୍ୟ ରଖି ସହରାଞ୍ଚଳରେ ପଥପ୍ରାନ୍ତ କରାଯାଇ ସାଧାରଣ ଲୋକଙ୍କୁ ସଚେତନତା କରୁଛି ଭୂତଳ ଜଳ ଯୋଗାଣ ବିଭାଗ। ଛାତ ଉପରେ ବର୍ଷା ଜଳକୁ ଛାଣି ଭୂତଳ ଜଳସ୍ତରକୁ ପୁନଃଭରଣ କରିବା ଲକ୍ଷ୍ୟ ରଖିଛି ବିଭାଗ। ଜଳ ହିଁ ଜୀବନ, କର ସଂରକ୍ଷଣ। ରିଚାର୍ଜ ୱେଲ୍ ଓଡିଶା ସରକାରଙ୍କ ଜଳ ସମ୍ପଦ ବିଭାଗ ଦ୍ୱାରା ରାଜ୍ୟର ସହରାଞ୍ଚଳଗୁଡ଼ିକରେ ଛାତ ଉପର ବର୍ଷା ଜଳ ଅମଳ ବ୍ୟବସ୍ଥା ଓ ଭୂତଳ ଜଳ ପୁନଃଭରଣ ପାଇଁ ଏକ ନୂତନ ଛାତ ଯୋଜନା ଆରମ୍ଭ କରାଯାଇଛି। 2022-2023 ଆର୍ଥିକ ବର୍ଷରୁ ଏହି ଯୋଜନାଟି ରିପିଟ୍ 2022-2023 ଆର୍ଥିକ ବର୍ଷରୁ ଏହି ଯୋଜନାଟି ବ୍ରହ୍ମପୁର, ଦିଗପହଣ୍ଡି, ଆସ୍କା, ହିଞ୍ଜିଳିକାଟୁ ସମେତ 27ଟି ସହରାଞ୍ଚଳଗୁଡ଼ିକରେ କାର୍ଯ୍ୟକାରୀ କରାଯାଇଛି। ଘର ଛାତର କ୍ଷେତ୍ରଫଳ 500 ବର୍ଗଫୁଟରୁ ଅଧିକ ହେବ ଏବଂ 2150 ବର୍ଗଫୁଟରୁ କମ୍ ହୋଇଥିବ ଏବଂ 3 ମହଲାରୁ ଅଧିକ ହୋଇନଥିବ। ଇଚ୍ଛୁକ ଘର ମାଲିକମାନେ ଏହି ଯୋଜନାରେ ସାମିଲ ହୋଇ ସର୍ବାଧିକ 55,000 ଟଙ୍କା ପର୍ଯ୍ୟନ୍ତ ସରକାରୀ ରିହାତି ପାଇପାରିବେ। ଏହି ରିହାତି ରାଶି ଘର ମାଲିକଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ହସ୍ତାନ୍ତର କରାଯିବାର ନିୟମ ରହିଛି।
ଟିକେ ପରିଚୟ ଦେବେ।
ନମସ୍କାର, ମୁଁ ବାପି ମହାପାତ୍ର, ସଂଯୋଗ ଅର୍ଗାନାଇଜେସନରେ କାମ କରେ।
କ'ଣ ଏଇ ଜଳ ହିଁ ଜୀବନ ଯେଉଁ ସଚେତନତା କାର୍ଯ୍ୟକ୍ରମ ପଥପ୍ରାନ୍ତ ନାଟକ ଚାଲିଛି?
ଓଡିଶା ସରକାରଙ୍କର ଜଳ ସମ୍ପଦ ବିଭାଗ ଦ୍ୱାରା ରାଜ୍ୟର ପ୍ରାୟ 27 ଗୋଟି ସହରାଞ୍ଚଳ ଗୁଡ଼ିକରେ ଛାତ ଉପର ବର୍ଷା ଜଳ ଅମଳ ଓ ଭୂତଳ ଜଳ ପୁନର୍ଭରଣ କରିପାରିବା, ଯେଉଁ କମି ଆସୁଛି ଭୂତଳ ଜଳ, ତାକୁ କେମିତି ଆମେ ପୁନର୍ଭରଣ କରିପାରିବା, ଏ ରେନ୍ ୱାଟର ହାର୍ଭେଷ୍ଟିଂ ସିଷ୍ଟମ୍ ଦ୍ୱାରା ଆମେ ଭୂତଳ ଜଳକୁ ପୁନର୍ଭରଣ କରିପାରିବା। ଆଜି କେନ୍ଦ୍ରାପଡ଼ାରେ ଇଏ ପ୍ରୋଗ୍ରାମ୍ ଚାଲିଛି, ପଟ୍ଟାମୁଣ୍ଡେଇ NAC ବି ପ୍ରୋଗ୍ରାମ୍ ଅଛି। ନିଶ୍ଚିତ ଭାବରେ ଆମେ ଗୋଟେ ସଚେତନତାର ବାର୍ତ୍ତା ଦେଉଛୁ ଲୋକମାନଙ୍କୁ ଯେ ଆପଣମାନଙ୍କର ଯଦି କୂଅ ବୋରିଂ ଅଛି, ତ ନିଶ୍ଚିତ ଭାବରେ ଏଇ ବର୍ଷା ଜଳ ଅଯଥାରେ ଯେଉଁ ପାଇପ୍ ମାଧ୍ୟମରେ ଆସି ଆପଣଙ୍କର ଡ୍ରେନ୍ରେ ବୋହି ନଦୀ ନାଳ ସମୁଦ୍ରରେ ମିଶି ଯାଉଛି, ସେଇ ବର୍ଷା ଜଳକୁ ଆମେ କିଭଳି ଭାବରେ ଭୂତଳକୁ ଛାଡ଼ିବା, ନିଜ କୂଅକୁ ଛାଡ଼ିବା, ବୋରିଂକି ଛାଡ଼ିକି ଭୂତଳ ଜଳସ୍ତର ବଢ଼ାଇ ପାରିବା, ତାକୁ ରିଚାର୍ଜ କରିବା, ଯାହାଦ୍ୱାରା କି ଆଗତ ବଂଶଧର ଭବିଷ୍ୟତମାନଙ୍କ ପାଇଁ ଆମେ ଟୋପେ ଜଳକୁ ସଞ୍ଚୟ କରିକି ରଖିବାର ଏକମାତ୍ର ମାଧ୍ୟମ ହେଉଛି ରେନ୍ ୱାଟର ହାର୍ଭେଷ୍ଟିଂ ସିଷ୍ଟମ୍।
କେନ୍ଦ୍ରାପଡ଼ାର କେଉଁ ବିଭାଗ?
ଇଏ ଜଳ ସମ୍ପଦ ବିଭାଗ ଭୂତଳ ଜଳ ଉନ୍ନୟନ କାର୍ଯ୍ୟାଳୟ ଆମର ମହିପାଳରେ ଅଫିସ୍ ଅଛି। ତାର ଆନୁକୂଲ୍ୟରେ ଆମ ସଂଯୋଗର କଳାକାର ଭାଇ ଭଉଣୀମାନେ ଇଏ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକମାନଙ୍କୁ ଗୋଟେ ସଚେତନତାର ବାର୍ତ୍ତା ଦେଉଛନ୍ତି, ଜଳକୁ କେମିତି ଆମେ କମ୍ ବ୍ୟବହାର କରିବା, ବେଶୀ ଅଯଥାରେ ଜଳକୁ ନଷ୍ଟ କରିବା ନାହିଁ। ଆଉ ଏଥିପ୍ରତି ସରକାରଙ୍କ ତରଫରୁ ସର୍ବାଧିକ 55,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ରାଶି ମଧ୍ୟ ଅଛି। ସୁଯୋଗ ହାତଛଡ଼ା ନ କରି ଏ ସୁଯୋଗକୁ କରନ୍ତୁ।
କେତେ ଦିନ ଧରି ଏ ପ୍ରୋଗ୍ରାମ ଚାଲିଛି?
ଇଏ ପାଖାପାଖି 2 ଦିନ ହେଲାଣି ଚାଲିଛି ପ୍ରୋଗ୍ରାମ୍, ଆଉ 7-8 ଦିନ ହେବାର ଅଛି। କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ମ୍ୟୁନିସିପାଲିଟି ଅଣ୍ଡରରେ ଯେଉଁ କାମଗୁଡ଼ା ଯେଉଁ ଯେଉଁ ଅଞ୍ଚଳ ଗୁଡ଼ା ଯାଉଛି, ସେଇ ଅଞ୍ଚଳରେ ଆମେ ଏଇ କାର୍ଯ୍ୟକ୍ରମ କରିବୁ।
ନମସ୍କାର, ମୁଁ ରୋଜାଲିନ ସାହୁ। ଆମର ଏଇ ସରକାର ପଥପ୍ରାନ୍ତ ନାଟକ ମାଧ୍ୟମରେ ଭୂତଳ ଜଳ ଉନ୍ନୟନ ଏବଂ ଛାତ ଉପରେ ବର୍ଷା ଜଳ ଅମଳ କରିବା କାର୍ଯ୍ୟ ପଥେ ଆମର ଏ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକମାନଙ୍କୁ ଆମେ ସଚେତନ କରାଉଛୁ, କେମିତି ଛାତ ଉପରେ ବର୍ଷା ଜଳକୁ ଅମଳ କରିବା ଏବଂ ଭୂତଳ ଜଳକୁ ପୁନର୍ଭରଣ କରିବା ପାଇଁ ଆମର ଏ ପଥପ୍ରାନ୍ତ ନାଟକ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ।